ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ ଅପଡେଟ ରହିଛି ଚାଣକ୍ୟ ନୀତି ଉପରକୁ ନେଇକି। ତ ଆପଣମାନେ ସମସ୍ତେ ଜାଣିଥିବେ, ଚାଣକ୍ୟ ନୀତି ରହିଛି ଯେ ସିଧା ସାଧା ଗଛ ଜଙ୍ଗଲରେ ପ୍ରଥମେ କଟାଯାଏ, ବାଦ ମେ ବା ପରେ ଯୋଉ ବଙ୍କା ଟୁଙ୍ଗା ଗଛ କଟାଯାଏ। ତେଣୁ ଲୋକମାନଙ୍କ ମନରେ ଗୋଟେ ରହିଯାଇଛି ଯେ ସିଧା ସାଧା ରହିବା ଭୁଲ, କାରଣ ଚାଣକ୍ୟ ନୀତି କହିଛନ୍ତି ସିଧା ସାଧା ରହିବା ଦ୍ୱାରା ଫାଷ୍ଟ ହୁଏ ତାଙ୍କର କ୍ଷତି। ତେଣୁ ଲାଇଫରେ କିପରି ରହିବା ଦରକାର, ଆକ୍ଚୁଆଲି ସେ ସିଧା ସାଧାର ଅର୍ଥ କଣ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡିଓରେ ଆପଣମାନଙ୍କୁ ବତାଇବି। ଭିଡିଓଟି ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ତା ସହିତ ଏଇ ଭିଡିଓକୁ ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ ସେୟାର କରିବେ, କାରଣ ସେମାନେ ମଧ୍ୟ ଏଇଠୁ ଇନଫର୍ମେସନ ପାଇପାରିବେ। So let's start. ତ ଦେଖନ୍ତୁ, ଲାଇଫରେ ସିଧା ସାଧା ବନିବାର ଅଛି, କାରଣ ଯଦି ଆପଣମାନେ ଲାଇଫରେ ସିଧା ସାଧା ଜୀବନ ବିତଉଛନ୍ତି, ତା ଦ୍ୱାରା ଅନ୍ୟ କାହାର କ୍ଷତି ହଉନି, ତାହେଲେ ସେ ଲାଇଫଟା ଠିକ ଅଛି। ଯଦି ଆପଣମାନେ ନିଜର ସକ୍ସେସ ପାଇଁ ବା ନିଜର ସ୍ୱାର୍ଥ ପାଇଁ ଅନ୍ୟ କାହାର କ୍ଷତି କରୁଛନ୍ତି, ତାହେଲେ ସେଇ ଲାଇଫଟା ବଞ୍ଚିବା ଉଚିତ ନୁହେଁ। ଲାଇଫରେ ସିଧା ସାଧା ବଞ୍ଚିବା ଠିକ, କିନ୍ତୁ ବେୱକୁଫ ଲାଇଫ ବଞ୍ଚିବା ଉଚିତ ନୁହେଁ। ତ ଯୋଉ ଚାଣକ୍ୟ ଯୋଉ ନୀତି କହିଛନ୍ତି, ତା ଅର୍ଥ ମାନେ କଣ ଚାଣକ୍ୟ ସିଧା ସାଧା ନଥିଲେ? ସିଏ ଫାଷ୍ଟ ସମାଜର ଉନ୍ନତି ପାଇଁ ଚେଷ୍ଟା କରୁଥିଲେ, ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ ଚେଷ୍ଟା କରୁଥିଲେ, ତାପରେ ଯାହା ହଉଥିଲା ସିଏ ନିଜ ପାଇଁ ଇଏ କରୁଥିଲେ। ତ ତା ଅର୍ଥ ହଉଛି ସିଏ ସିଧା ସାଧା ଥିଲେ, କିନ୍ତୁ ହାଇଲି ଇଣ୍ଟେଲିଜେଣ୍ଟ ଥିଲେ। ସେଇପରି ଲୋକଙ୍କୁ ମଧ୍ୟ ବଞ୍ଚିବାର ଅଛି। ତା ମାନେ ନୁହେଁ ଯେ ଗୋଟେ ସିଂହଟେ ଆପଣଙ୍କ ଆଗକୁ ଆସିଛି, ଆପଣ ମାନେ କହିବେ ମୁଁ ତ ସିଧା ସାଧା ରହିବା ଲୋକ, ମତେ ଖାଇଦେ। ସେମିତି ନୁହେଁ। ସିଂହ ଆସୁଛି ମାନେ ଆପଣଙ୍କୁ ସେତେବେଳେ ଆପଣଙ୍କ ଦିମାଗ ଖଟେଇବା ପାଇଁ ପଡିବ ଯେ ଆପଣ ନିଜକୁ ବଞ୍ଚେଇବା ପାଇଁ ସିଂହ ଠାରୁ, ତାପରେ ଆପଣ ମାନେ ଆଟାକ୍ କରୁଛନ୍ତି କି ଆପଣ ମାନେ ନିଜ ଲାଇଫକୁ କିପରି ସେଇଠି ସେଭ୍ କରୁଛନ୍ତି, ସେଇଟା ଆପଣ ମାନେ ଦିମାଗ ଉପରେ ଡିପେଣ୍ଡ କରୁଛି, ଯୋଉଟା ସମସ୍ତଙ୍କୁ ରହିବାର ଅଛି। ତେଣୁ ଆପଣ ଯଦି ଲାଇଫରେ ବିନା କାହାର କ୍ଷତି କରିକି ବା ଆପଣଙ୍କ ସକ୍ସେସ ପାଇଁ ଯଦି କାହାର କ୍ଷତି ହଉନାହିଁ, that the life is good. ଯଦି ଆପଣଙ୍କ ସକ୍ସେସ ପାଇଁ ଅନ୍ୟ କାହାର କ୍ଷତି ହଉଛି ବା ଆପଣଙ୍କ ସ୍ୱାର୍ଥ ପାଇଁ ଅଲଗା କାହାର କ୍ଷତି ହଉଛି, ତାହେଲେ ସେ ଲାଇଫଟା ଉଚିତ ନୁହେଁ, କାରଣ ସେ ଲାଇଫରେ ଜିଇଁକି ବି ଲାଭ ନାହିଁ। ମାନନ୍ତୁ ଆପଣଙ୍କ ସକ୍ସେସ ହଉଛି, କିନ୍ତୁ ଆପଣଙ୍କ ସକ୍ସେସ ବା ଆପଣଙ୍କ ସ୍ୱାର୍ଥ ପଛରେ ଅଲଗା ବହୁତ ଲୋକଙ୍କର କ୍ଷତି ହଉଛି, ତ ସେଇଭଳିଆ ଲାଇଫରେ ଯଦି ବି ଆପଣ ସକ୍ସେସ ପାଇଯାଉଛନ୍ତି, ସେ ସକ୍ସେସ ପାଇକି ବି ଲାଭ କଣ? ମନରେ ଗୋଟେ ରିଗ୍ରେଟ ରହିବ ଯେ ୟାର, ମୁଁ ତ ଇଏ କଲି, ମୋ ପାଇଁ ବହୁତ ଲୋକଙ୍କର କ୍ଷତି ହଉଛି, ଇଏ ହଉଛି। That is success is not a success, okay? ତ ସିଧା ସାଧା କହିବାକୁ ଗଲେ ଦୁନିଆରେ ସର୍ଭାଇଭାଲ କରିବା ପାଇଁ ବା ଦୁନିଆରେ ବଞ୍ଚିବା ପାଇଁ ସମସ୍ତଙ୍କୁ ପାୱାରଫୁଲ ବନିବାର ଅଛି। सबको पावरफुल बनना है, इसीलिए नहीं कि तुम दूसरे को दबा सको ବା दूसरे का नुकसान करो, पर इसीलिए दुनिया तुमको दबा ना सके। ଏହା ମାନେ ହଉଛି ସମସ୍ତଙ୍କୁ ପାୱାରଫୁଲ ବନିବାର ଅଛି, इसीलिए नहीं कि तुम ପାୱାରଫୁଲ ହବା ପରେ ସମସ୍ତଙ୍କୁ ଦବେଇକି ରଖିବ ବା ଅନ୍ୟମାନଙ୍କର କ୍ଷତି କରିବ, ବରଂ ଏଥିପାଇଁ ତମକୁ ପାୱାରଫୁଲ ବନିବାର ଅଛି ଯେ दुनिया, तुम्हारे आसपास जो लोग है, दुनिया तुमको दबा ना सके। ओके, तुम इतना पावरफुल हो कि दुनिया तुमको दबा ना सके। ଓକେ, ଏଇଟା ଗୋଟେ ବହୁତ ବଡ ମିନିଂ ସମସ୍ତଙ୍କ ପାଇଁ। ତ ଚାଣକ୍ୟ ଯୋଉ ନୀତି କହିଥିଲେ, ସିଧା ସାଧା ଗଛ ପ୍ରଥମେ କଟାଯାଏ। ତେଣୁ ଲାଇଫରେ ସବୁବେଳେ ସିଧା ସାଧା ରହିବାଟା ଠିକ, କିନ୍ତୁ ହାଇଲି ଇଣ୍ଟେଲିଜେଣ୍ଟ ରହିବାଟା ନିହାତି ଦରକାର। ଅଦରୱାଇଜ ତାକୁ ଯଦି ହାଇଲି ଇଣ୍ଟେଲିଜେଣ୍ଟ ନାହିଁ, ସିଧା ସାଧା ଅଛନ୍ତି, ତାହେଲେ ସେଟା କୁହାଯାଏ ବେୱକୁଫ। ଓକେ, ଯଦି ଆପଣ ବେୱକୁଫ ଲାଇଫ ଜିଉଛନ୍ତି, ତାହେଲେ ଆପଣଙ୍କୁ ପ୍ରତିଟି ଷ୍ଟେପରେ ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ। ଓକେ, ଯଦି ଆପଣମାନେ ସିଧା ସାଧା ୱିଥ୍ ହାଇଲି ଇଣ୍ଟେଲିଜେଣ୍ଟ ଅଛନ୍ତି, ଓକେ, ଦିମାଗ ଅଛି, ତାହେଲେ ଆପଣମାନେ ସବୁ ଷ୍ଟେପ ଯାହା ବି ପ୍ରୋବ୍ଲେମ ଆପଣଙ୍କ ଲାଇଫରେ ଆସିବ, ଆପଣମାନେ ନିଶ୍ଚିତ ଭାବେ ତାକୁ ସିମ୍ପଲି କ୍ଲିୟର କରିଦେବେ। ତ ଏଇଟା ଗୋଟେ ବହୁତ ହି ବଡ ମେସେଜ ସମସ୍ତଙ୍କ ପାଇଁ। ତ ନିଶ୍ଚିତ ଭାବେ ଭିଡିଓ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍। Thank you,